ଅପରେସନ ସିନ୍ଦୂର ଉପରେ ବାୟୁସେନାର ବଡ଼ ବୟାନ। କହିଲେ, ସମସ୍ତ ଭାରତୀୟ ପାଇଲଟ ସୁରକ୍ଷିତ ଘରକୁ ଫେରିଛନ୍ତି। ତେବେ ଏକ ପ୍ରେସ୍ ବ୍ରିଫିଂରେ ରବିବାର ଭାରତୀୟ ସେନା କହିଛି ଯେ ଅପରେସନ ସିନ୍ଦୂରରେ ସାମିଲ ହୋଇଥିବା ସମସ୍ତ ପାଇଲଟ ଘରକୁ ସୁରକ୍ଷିତ ଭାବରେ ଫେରିଛନ୍ତି। ଏହି ଅପରେସନର ଲକ୍ଷ୍ୟ ସଫଳତାର ସହ ପୂରଣ ହୋଇଥିବା ବାୟୁସେନା ଦାବି କରିଛି। ଭାରତୀୟ ସେନାର Director General of Military Operations DGAO କହିଛନ୍ତି, ଅପରେସନ ସିନ୍ଦୂରରେ ସାମିଲ ଥିବା ସମସ୍ତ ଭାରତୀୟ ପାଇଲଟ ଏବଂ ଫାଇଟର ଜେଟ୍ ମଧ୍ୟ ସୁରକ୍ଷିତ ଭାବରେ ନିଜ ନିଜ ବେସ୍କୁ ଫେରିସାରିଛନ୍ତି। ଅପରେସନ ସିନ୍ଦୂର ପରେ ପାକିସ୍ତାନ ମେ 8 ଓ 9 ରାତିରେ ଶ୍ରୀନଗର, ଜମ୍ମୁ, ଉଧମପୁର ଓ ପଠାନକୋଟ ଭଳି ଭାରତୀୟ ସହର ଓ ସାମରିକ ସ୍ଥାନଗୁଡ଼ିକୁ ଡ୍ରୋନ୍ ଓ ମିସାଇଲ୍ ଜରିଆରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରିଥିଲା। କିନ୍ତୁ ପାକିସ୍ତାନ ସେନାର ଆଗ୍ରାସନର ଜବାବରେ ଆମକୁ ସେମାନଙ୍କ ସାମରିକ ସ୍ଥାନଗୁଡ଼ିକ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଡ଼ିଥିଲା ବୋଲି ବାୟୁସେନା କହିଛି। Bureau report, Metro TV Odisha.